କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ନଗରପାଳିକା ସଂଯୁକ୍ତା ବେହେରା, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। 1948 ମସିହା ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଠନ କରାଯାଇଥିଲା। ଏହା ପୂର୍ବରୁ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଂଶବିଶେଷ ଥିଲା। ତା ପୂର୍ବରୁ ମଧ୍ୟପ୍ରଦେଶର ଅଂଶବିଶେଷ ଥିଲା। କଳାହାଣ୍ଡି ଜିଲ୍ଲାର 74 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଜିଲ୍ଲା ଗଠନ ପାଳନ କରାଯାଉଛି। ଏହି 74 ବର୍ଷ ଭିତରେ ଜିଲ୍ଲାରେ ଅନେକ ବିକାଶ ଓ କଳାହାଣ୍ଡି ରାଷ୍ଟ୍ରୀୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି। କୃଷି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ଏବଂ ମହିଳା ସଶକ୍ତିକରଣ ଆଦି ଦୃଷ୍ଟାନ୍ତମୂଳକ ଦିଗରେ କଳାହାଣ୍ଡି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
73 ବର୍ଷ ତଳେ 1949 ମସିହାରେ ଆଜିର ଦିନରେ କଳାହାଣ୍ଡି ଜିଲ୍ଲାର ସୃଷ୍ଟି ହୋଇଥିଲା। ଅତି ଆନନ୍ଦର କଥା, ପ୍ରତିଷ୍ଠାକୁ ଆମେ କେତେ ଭବିଷ୍ୟତ ପିଢ଼ି ତାର ଉତ୍ତର ବଢ଼େଇ ପାରିଛୁ ତାର ନିଶ୍ଚିତ ରୂପରେ ଆଜିର ଦିନରେ ମୂଲ୍ୟାଙ୍କନ ବି ହେବାର କଥା, ଆତ୍ମଚିନ୍ତନ ବି ହେବାର କଥା ଏବଂ ଆତ୍ମ ଅବଲୋକନ ବି ହେବାର କଥା।
କଳାହାଣ୍ଡି ଗଠନ ଦିବସରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦୀର୍ଘ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ବର୍ତ୍ତମାନ ମୁଁ ମଞ୍ଚକୁ ଆହ୍ୱାନ କରୁଛି
ଏବଂ ଯଦି କେନ୍ ଜାଗାରେ ଭୁଲ ଭଟକା ରହିଯାଇଛି, କିଛି କମି ରହିଯାଇଛି, ତାକୁ ଦୂର କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ଅଛି।
କଳାହାଣ୍ଡି କଳା କେନ୍ଦ୍ରର କଳାକାରମାନଙ୍କୁ, ଯେଉଁମାନେ ଶାସ୍ତ୍ରୀୟତା ଭରି ଦେଇଥିବା ଓଡ଼ିଶୀ ନୃତ୍ୟ, ଯାହା ପାଇଁ ଓଡ଼ିଶା ଏବଂ ସଂସ୍କୃତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା, ତାକୁ ଶାସ୍ତ୍ରୀୟତାର ମାନ୍ୟ ମୂଳରୁ ଦେଇଥିବା ସେହି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ପାଇଁ ଆମ ସମ୍ମୁଖରେ ପରିବେଷଣ କରିବେ କଳାହାଣ୍ଡି କଳା କେନ୍ଦ୍ରର କଳାକାରମାନେ ଏବଂ ଏହାର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ସତ୍ୟବାନ ପ୍ରଧାନ।
ମୁଁ କଳାହାଣ୍ଡି ବାସୀଙ୍କର ଧନ ଜନ ଗୋପଲକ୍ଷ୍ମୀରେ ବୃଦ୍ଧି ହେଉ, ସାଧନ ସମ୍ପନ୍ନତାରେ ବୃଦ୍ଧି ହେଉ, ଏ ପ୍ରକାର କାମନା କରିବି ମା ମାଣିକେଶ୍ୱରୀଙ୍କର ପାଖରେ, ଭଣ୍ଡାରଘରଣୀଙ୍କର ପାଖରେ, ଲଙ୍କେଶ୍ୱରୀଙ୍କର ପାଖରେ, ବଡ଼ରାଜାଙ୍କର ପାଖରେ। ବିଭିନ୍ନ ପ୍ରକାର ଆମେ ପ୍ରଗତି ପଥରେ ଆଗେଇ ଚାଲିଛୁ। କେନ୍ଦ୍ରର ଭୂମିକା ଅନସ୍ୱୀକାର୍ଯ୍ୟ, ରାଜ୍ୟ ବି ତାର ଭୂମିକା ନିର୍ବାହ କରୁଛି, କିନ୍ତୁ ତାରପରେ ବି 27,000 ଚାଷୀ ଏ ହେକ୍ଟର 3 ବର୍ଷ ଧରିକିରି ଜଳସେଚନରୁ ବଞ୍ଚିତ।
ଆସନ୍ତୁ ସମସ୍ତେ ବିପୁଳ କରତାଳି ସହ ତାଙ୍କୁ ସ୍ୱାଗତ କରିବା।
କିଛି କାରଣ
ତ ଆଜ୍ଞା ଗୋଟେ ଜିନିଷ।
ବହୁତ ଅକ୍ଳାନ୍ତ ପରିଶ୍ରମ କରିକରି ଧାନ ଉତ୍ପାଦନ କରୁଛି, 6 ମାସ ଖଟିକରି ଖରା ବର୍ଷା ଶୀତ କାଳ, ତାର ପରେ ବି ମୂଲ୍ୟ ପାଇବାରୁ ବଞ୍ଚିତ ହେଇଯାଉଛି। ତାର କାରଣ ତାର ବି ଆମେ ଚିନ୍ତା କରବାର ଆବଶ୍ୟକତା ଅଛି। ଆଜି ଯେନ୍ ହିସାବରେ ଡ୍ରିଙ୍କସ୍ ଆଉ ଡ୍ରଗ୍ସର କାରବାର ବଢ଼ି ଚାଲିଛି, ତାର ଉପରେ ଚିନ୍ତା କରବାର ଆବଶ୍ୟକତା ଅଛି ବା ତାର ଉପରେ ଅଙ୍କୁଶ ଲାଗବାର ଆବଶ୍ୟକତା ଅଛି। ସମାଜରେ କେବଳ ଶରୀର ବୃଦ୍ଧି ପାଇଁ ସମାଜ ନୁହେଁ ବା ସର୍ବାଙ୍ଗୀନ ବିକାଶ କୁହାଯାଇ ନାଇପାରେ। ଶରୀର, ମନ, ବୁଦ୍ଧି, ଆତ୍ମାର ଯେନ୍ ସମାଜରେ ବିକାଶର ରାସ୍ତା ପ୍ରଶସ୍ତ କରାଯାଏ, ସେ ସମାଜ ସର୍ବାଙ୍ଗୀନ ବିକାଶ ଦିଗରେ ଆଗେଇ ଚାଲିଛି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟର ଅପୂର୍ବ ସମ୍ଭାର ଅଛି। ହିରଣ୍ୟ ଗର୍ଭା ମାଟି, ହୀରା ନୀଲାମୋତି ମାଣିକ୍ୟର ମାଟି, କାହିଁକି ଆମେ ପଛରେ ରହିଛୁ? ଆଜି ବି ଆମେ ଆକାଂକ୍ଷୀ ଜିଲ୍ଲାରେ ଅଛୁ, ଏସ୍ପିରେସନାଲ ଜିଲ୍ଲାରେ, ସାରା ଭାରତବର୍ଷର 115ଟା ଜିଲ୍ଲା ଭିତରେ। ତାର ନିଶ୍ଚିତ ରୂପେ ଆତ୍ମ ଅବଲୋକନ କଲେ ଆମେ ବୁଝିପାରମା ଯେ କେନ୍ ଜାଗାରେ ଭୁଲ ଭଟକା ରହିଛି, ସେ ଭୁଲ ଭଟକାକୁ ସମାଧାନ କରିକରି ପ୍ରଗତି ପଥରେ ଆଗେଇ ଚାଲବାର କଥା।
ତ ଆଜ୍ଞା ଯଦି କହିବା।
ଖାଲି ଲୋକ ପ୍ରତିନିଧିତ୍ୱ ନୁହେଁ, ପତ୍ରକାରମାନଙ୍କର ବି ଭୂମିକା ଅଛି, ଲେଖକମାନଙ୍କର ବି ଭୂମିକା ଅଛି, କଳାକାରମାନଙ୍କର ବି ଭୂମିକା ଅଛି, ବ୍ୟଙ୍ଗ କଳାକାରମାନଙ୍କର ମଧ୍ୟ ଭୂମିକା ଅଛି, ନାଟ୍ୟ କଳାକାରମାନଙ୍କର ଭୂମିକା ଅଛି, ସାମାଜିକ କଳାକାରମାନଙ୍କର ବି ଭୂମିକା ଅଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆମେ କେନ୍ତା ଅଭିବୃଦ୍ଧି କରିବା ଏବଂ ପ୍ରକୃତରେ ସାଧନ ସମ୍ପନ୍ନତାରେ ସମ୍ପୂର୍ଣ୍ଣ ସବୁ ଦିଗରୁ ଆଗକେ ବଢ଼ବା, ତାର ପାଇଁ ଆତ୍ମସମୀକ୍ଷା ସମସ୍ତେ କରିକରି ସଂକଳ୍ପ ନେଇକରି ଆଗେଇ ଚାଲିଲେ ନିଶ୍ଚିତ ରୂପରେ ଆମର ଜିଲ୍ଲା ସବୁ କ୍ଷେତ୍ରରେ।
ହେବା ସେ ପ୍ରକାର ଅନେକ ସମ୍ଭାବନା ଅଛି। ସେ ସ୍ୱପ୍ନକୁ।
ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସମସ୍ତ କଳାକାର, ବିଭିନ୍ନ ଗଣମାଧ୍ୟମର ସମସ୍ତ ବନ୍ଧୁ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଆଜି ଭଳି ଏହି କାର୍ଯ୍ୟକ୍ରମରେ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିବାରୁ।
ଯଦି କହିବା ମ୍ୟାଡ଼ାମ ଯେ ପୂର୍ବ କଳାହାଣ୍ଡି, ବର୍ତ୍ତମାନ କଳାହାଣ୍ଡି ଏବଂ କଳାହାଣ୍ଡିର ଭବିଷ୍ୟତ କେତେ ଡେଭଲପ୍ କରିଛି, ଆପଣ କ'ଣ କହିବେ?
ସେଇ ଅତୀତର କଳାହାଣ୍ଡିକୁ ବର୍ତ୍ତମାନର କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ଧାରାରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ ଏବଂ ସଂଯୋଜକ ସେଠି ଯେଉଁମାନେ, ସେମାନେ ସମସ୍ତଙ୍କୁ ଆଜି ମନେ ପକାଇବାର ଦିନ, ସ୍ମରଣ କରିବାର ଦିନ।
ପ୍ରଶାସନିକ ଅଧିକାରୀ ଯେହେତୁ କଳାହାଣ୍ଡି
ସେଇ ଦିନ ଯେଉଁଦିନ କଲାହାଣ୍ଡି ଗଠନ ଦିବସ ଆମେ ପାଳନ କରୁଛୁ, ଆତ୍ମସମୀକ୍ଷା କରିବାର ବି ଦିନ, ସଂକଳ୍ପ କରିବାର ମଧ୍ୟ ଦିନ। ଆଜିର ଦିନରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମେଡିକାଲ କଲେଜ, ଇଣ୍ଡୋର ଷ୍ଟାଡିୟମ ଇତ୍ୟାଦି ବଡ଼ ବଡ଼ ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଚାଲୁଛି। ତା ସହିତ 5T ସ୍କୁଲର ଟ୍ରାନ୍ସଫର୍ମେସନ ଚାଲୁଛି, ରାଇଟ୍ କେନାଲର ଲାଇନିଂ ଚାଲୁଛି। ଏ ଭଳିଆ ଗୁଡ଼ାଏ ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଚାଲୁଛି ଆଣ୍ଡ ଇଣ୍ଡଷ୍ଟ୍ରିଜ ପାଇଁ ବି ଆମେ ଆଗକୁ ବଢ଼ୁଛୁ। ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ ନୂଆ ଆପ୍ରୁଭ୍ ହେଇଛି। ଆମର ଇଥେନଲ୍ ପ୍ଲାଣ୍ଟ ଗୁଡ଼ାକ ବି କଳାହାଣ୍ଡି ଜିଲ୍ଲାରେ ସ୍ଥାପନା ହେଉଛି। ଏ ପାଇଁ ମୁଁ ଆଶା କରୁଛି ଆଗାମୀ ଦିନରେ ବହୁତ और ଡେଭଲପମେଣ୍ଟ ଜରିଆରେ କଳାହାଣ୍ଡି ଆଗକୁ।
କୁହନ୍ତୁ।
ପ୍ରଥମେ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ହଜାର ହଜାର ସଂଖ୍ୟାରେ ପୁରା ଦିନ ତମାମ ସାମିଲ ହେଲେ ଏବଂ କଳାହାଣ୍ଡି ପ୍ରତିଷ୍ଠା ଦିବସକୁ ପାଳନ କଲେ। ଆମ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଲେ। କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ସମସ୍ତ ଅତିଥି ଗୋଟିଏ କଥା କହିଲେ, ବିଗତ 20 ବର୍ଷ ଭିତରେ କଳାହାଣ୍ଡିର ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଭୋକର ଭୂଗୋଳରୁ ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳାରୁ ଆଲୋକିତ ଉଜ୍ଜଳ। ଏଇଟା ଗୋଟେ ପରିବର୍ତ୍ତନର ସମୟ। କଳାହାଣ୍ଡି ଆଗକୁ ବଢ଼ିବାକୁ ଚାହୁଁଛି, କଳାହାଣ୍ଡିକୁ ପରିବର୍ତ୍ତନ କରିବାକୁ ଚାହୁଁଛି।
ହରି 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 ହରି
ବିକାଶର ଜୟଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛୁ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଇନ୍ଦ୍ରାବତୀ। ଆଜି ଜଳସେଚନରେ ବହୁତ ପାଦ ଆଗକୁ ଯାଇଛି। ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ IMR, MMR ସବୁଠାରୁ ହ୍ରାସ ପାଇଛି କଳାହାଣ୍ଡିରେ। ଏସବୁକୁ ଯଦି ନେଇକି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କଳାହାଣ୍ଡି ପାଇଁ, ସେ ପରିଶ୍ରମ ସଫଳ ହେଇଛି। 5Tର ସେ ସେଠି ଟ୍ରାନ୍ସଫର୍ମ କଳାହାଣ୍ଡି, ସେ ସ୍ୱପ୍ନକୁ ନେଇ ଆଜି ସଂକଳ୍ପକୁ ନେଇ ଆମେ ସମସ୍ତେ ଏକାଠି ହେଇଛୁ।
ହରି।